1999 କୋଇଲା ଖଣି ଆବଣ୍ଟନରେ ଯେଉଁ ଅନିୟମିତତା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ। ଯେଉଁ ଘଟଣା ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯାହାକି ବର୍ତ୍ତମାନ ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଧରଣୀଧର ନାୟକ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟରେ ଖବର ଯାହା ଆପଣ ଜାଣିଥିବେ ଯେ 1999 କୋଇଲା ଖଣି ଆବଣ୍ଟନରେ ଅନିୟମିତତା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ। ଯଦିଓ ଅକ୍ଟୋବର 14 ତାରିଖରେ ଏନେଇକି ମାମଲାର ଦଣ୍ଡ ଶୁଣାଣି ହେବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏ ଘଟଣାକ୍ରମକୁ କିଭଳି ଦେଖୁଛନ୍ତି? ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଘଟଣାର ଆଗକୁ କ'ଣ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ହୋଇପାରେ?
ଦେଖନ୍ତୁ ଆଜ୍ଞା, ତାଙ୍କୁ ଯେତେବେଳେ ଦୁର୍ନୀତି ଅଭିଯୋଗରେ, ଖଣି ଆବଣ୍ଟନ ମାମଲାରେ ଦୁର୍ନୀତି ଅଭିଯୋଗରେ ଯେତେବେଳେ 1999 ମସିହାରେ ସିବିଆଇ ତଦନ୍ତ କରିଥିଲେ ଏବଂ ସିବିଆଇ ତଦନ୍ତ କରିସାରିଲା ପରେ, ଅନେକ ଦିନ ତଦନ୍ତ କରିସାରିଲା ପରେ, କିଛି ଦିନ ପ୍ରକୃତରେ କିଛି ଦିନ ପରେ ତଦନ୍ତ ଅଗ୍ରଗତି କରିସାରିଲା ପରେ ଦିଲ୍ଲୀପ ରାୟଙ୍କର ପ୍ରାଇମା ଫେସି ଇନଭଲଭମେଣ୍ଟ ଅଛି ବୋଲି ପ୍ରାଇମା ଫେସି ମେଟେରିଆଲ ପାଇଲେ, ତାଙ୍କର ଇନଭଲଭମେଣ୍ଟ ରହିଛି ବୋଲି। ଏବଂ ତାପରେ ତଦନ୍ତ କରିସାରିଲା ପରେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୁଦ୍ଧରେ ଅଭିଯୋଗଟି ସାବ୍ୟସ୍ତ ହେଇପାରିଲା ବୋଲି ସୁପ୍ରିମ ସିବିଆଇ ଦେଖିଲେ ବା ଇନଭେଷ୍ଟିଗେଟିଭ ଏଜେନ୍ସି ଦେଖିଲେ, ତାଙ୍କ ନାଁ ଚାର୍ଜସିଟ୍ ଦାଖଲ ହେଇଥିଲା। ଚାର୍ଜସିଟ୍ ବିଭିନ୍ନ ଦଫାରେ ଦାଖଲ ହେଇଥିଲା। ତାକୁ ଜଜମେଣ୍ଟ ଦେଖିଲେ ନିର୍ଦ୍ଦିଷ୍ଟ ଭାବରେ କୋଉ ଦଫାରେ ତାଙ୍କୁ ଦଣ୍ଡ ହେଇଛି। ଏବେ ଜଷ୍ଟ ଜଜମେଣ୍ଟ ପ୍ରନାଉନ୍ସ ହେଲା କୋଉ ଦଫାରେ ତାଙ୍କୁ ଦଣ୍ଡ ହେଇଛି ଏବଂ ଯୋଉ ଦଫାରେ ଦଣ୍ଡ ହେଇଛି ସେ ଦଫାରେ ମ୍ୟାକ୍ସିମମ୍ ସେଣ୍ଟେନ୍ସ କେତେ ଦିନ। ସେଥିପାଇଁ ତାଙ୍କୁ 14 ତାରିଖ ଦିନ ତାଙ୍କୁ ଗୋଟେ ଅପରଚୁନିଟି ମିଳିବ। ସେ ତାଙ୍କ ସେଣ୍ଟେନ୍ସ ଉପରେ ତାଙ୍କ ଓକିଲଙ୍କ ମାଧ୍ୟମରେ ଆର୍ଗୁମେଣ୍ଟ କରିବେ। ଧରି ନିଅନ୍ତୁ ଯଦି 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଥିବ କି 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଥିବ, ସେଥିରୁ ତାଙ୍କୁ ଲିନିଆଣ୍ଟ ଭ୍ୟୁ ନିଆଯାଉ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ବିଭିନ୍ନ କାରଣରୁ ବିଭିନ୍ନ ଗ୍ରାଉଣ୍ଡ ଦେଖି ତାଙ୍କର ଓକିଲ ହୁଏତ ଆର୍ଗୁମେଣ୍ଟ କରିପାରେ ତାଙ୍କୁ ଲେସ୍ ଦଣ୍ଡ ଦେବା ପାଇଁ ଏବଂ ସିବିଆଇ ତରଫରୁ ନିଶ୍ଚିତ ଭାବରେ ଆର୍ଗୁମେଣ୍ଟ ହବ ତାଙ୍କୁ କଠିନ ଦଣ୍ଡ ଦିଆଯାଉ, କଠିନ ସେଣ୍ଟେନ୍ସ ଦିଆଯାଉ। ତେଣୁ ତାହା ଉପରେ ନିର୍ଭର କରୁଛି ଯେ କୋଉ କୋଉ ଦଫାରେ ତାଙ୍କୁ ପ୍ରକୃତରେ କନଭିକ୍ସନ ହେଇଛି ଏବଂ ସେଇ ଦଫାରେ ମ୍ୟାକ୍ସିମମ୍ ପନିଶମେଣ୍ଟ, ମ୍ୟାକ୍ସିମମ୍ ସେଣ୍ଟେନ୍ସ କେତେ ଦିନ, କେତେ ବର୍ଷ ପର୍ଯ୍ୟନ୍ତ ଜେଲ୍ ଜୋରିମାନା। ଏବଂ ତାରି ଭିତରେ court gravity of the offence, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗ୍ରାଭିଟି ଅଫ the offence, ଏ ଅଫେନ୍ସର ଗୁରୁତରତା ଦୃଷ୍ଟିରୁ, ଦୁର୍ନୀତିର ଭୟାବହତା ଦୃଷ୍ଟିରୁ ତାକୁ ଚିନ୍ତା କରି ସିବିଆଇ ଜଜ୍ ତାଙ୍କୁ ସେଣ୍ଟେନ୍ସ ଶୁଣାଇବେ। ସିବିଆଇ ଜଜ୍ ସେଣ୍ଟେନ୍ସ ଶୁଣାଇ ସାରିଲା ପରେ ତାପରେ ତାଙ୍କ ପାଇଁ ବିକଳ୍ପ ଅଛି, ସେ ଅପିଲ କି ଯାଇପାରିବେ, ହାଇକୋର୍ଟକୁ ଅପିଲ କି ଯାଇପାରିବେ। ଏବଂ ଅପିଲ କି ଗଲାବେଳେ ସିବିଆଇ ଜଜ୍ ଯେତେବେଳେ ତାଙ୍କୁ ସେଣ୍ଟେନ୍ସ ଶୁଣାଇବେ, ସେତେବେଳକୁ ଯଦି ସେଣ୍ଟେନ୍ସ ତାଙ୍କର ଅଧିକାର ଥିବ, ଯେତିକି ଦିନ ତାଙ୍କୁ ଜେଲ୍ ଦେବେ ସେତିକି ଦିନ ଜେଲ୍ ଭିତରେ ଯେ ତାଙ୍କର ଆଇନ ଭିତରେ ପରମିସିବୁଲ ହେଇଥିବ, ତାହେଲେ ହୁଏତ ସେ ତାଙ୍କୁ ବେଲ୍ ଦେଇପାରନ୍ତି, ନହେଲେ ତାଙ୍କୁ କଷ୍ଟଡିକି ପଠେଇ ପାରନ୍ତି। ସେ ପୁଣି ହାଇକୋର୍ଟ ଗଲେ, ଉପର କୋର୍ଟକୁ ଗଲେ ସେ ସେଠୁ ବେଲ୍ ପାଇବେ। ତେଣୁ ଇଏ ହେଲା ସବୁ ଆଇନର ପାବନ୍ଧତା। ତେବେ ଜଜମେଣ୍ଟ ଦେଖିଲେ, ଜଜମେଣ୍ଟଟା ପଢିଲେ, ମତେ ପ୍ରାଇମା ଫେସି ମୁଁ ଜଜମେଣ୍ଟଟା ଦେଖିଲେ ଅନ୍ତତଃ ନିର୍ଦ୍ଦିଷ୍ଟ ମୁଁ ଆପଣଙ୍କୁ କରିପାରିବି କୋଉ କୋଉ ସେକ୍ସନରେ ତାଙ୍କୁ ଦଣ୍ଡ ହେଇଛି ଏବଂ ସେଇ ସେକ୍ସନରେ କେତେ ଦିନ ମ୍ୟାକ୍ସିମମ୍ ପନିଶମେଣ୍ଟ ଏବଂ ସେଇ ପନିଶମେଣ୍ଟ ଭିତରେ ସିବିଆଇ ଜଜଙ୍କର ତାଙ୍କୁ ବେଲ୍ ଦେବାର ଅଧିକାର ରହୁଛି ଅଥବା ସେ ହାଇକୋର୍ଟ ଯାଇକି ବେଲ୍ ପାଇଁ ଆପ୍ଲାଏ କରିବେ। ଇଏ ସବୁ ତାଙ୍କର କେବଳ ସେ ଜଜମେଣ୍ଟଟା ଦେଖିଲେ କେବଳ କହିହେବ। ଜଜମେଣ୍ଟଟା ଦେଖିଲେ ଏବଂ ଜଜମେଣ୍ଟ ଜାଣିଲେ କୋଉ କୋଉ ଦଫାରେ ଦଣ୍ଡ ହେଇଛି ଏ ସମ୍ପର୍କରେ ଚିନ୍ତା କରିହେବ।
ଆଜ୍ଞା, ଆଉ ଗୋଟେ ଜିନିଷ ଯଦି ଆମେ ଶ୍ରୀଯୁକ୍ତ ନାୟକ ଦେଖିବା, ଦେଖନ୍ତୁ ଆମର ନ୍ୟାୟିକ ପ୍ରକ୍ରିୟା ବିଷୟରେ ଆମେ ଜାଣିଛେ ଯେକୌଣସି ମାମଲା, କିନ୍ତୁ 1999 ମସିହାର ଘଟଣା 20 ବର୍ଷ ଲାଗିଗଲା ଗୋଟେ ମାମଲାର, ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏ ନେଇକି ଶୁଣାଣି କରିଛନ୍ତି ସ୍ପେଶାଲ କୋର୍ଟ, ଯାହାକି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ନ୍ୟାୟିକ ଦିଗ ବିଷୟରେ ଆମେ ଆଲୋଚନା କରୁଥିଲେ। ଏକ ତ ଗୋଟେ ଏତେ ଲମ୍ବା ପ୍ରୋସେସ ରହିଲା, ଆଉ ବର୍ତ୍ତମାନ ସମୟରେ ପୁଣି ଯଦି ଆଉ ଥରେ ଉଚ୍ଚତମ କୋର୍ଟକୁ ସେ ଯିବେ, ଆହୁରି ଏ ପ୍ରକ୍ରିୟା କେତେ ଦିନ ହେବ ବା ଗୋଟେ ଲମ୍ବା ପ୍ରକ୍ରିୟା ଆମେ କହିପାରିବା?
ଦେଖନ୍ତୁ ଆଜ୍ଞା, ଇଏ କିଛି ନୂଆ କଥା ନୁହେଁ। ଇଏ ଆଇନ ବ୍ୟବସ୍ଥା ଭିତରେ ଆପଣଙ୍କର ମୁଁ ଅତୀତରେ କହିଥିଲି ଜଷ୍ଟିସ ଡିଲେଡ, ଜଷ୍ଟିସ ଡିନାଏଡ ବୋଲି କହିଥିଲି, କିନ୍ତୁ ଆମ ଆଇନଗତ ପ୍ରକ୍ରିୟାରେ ଏତେ ବିଳମ୍ବ ହଉଛି, ସବୁଥିରେ ଆପଣଙ୍କ justice delayed, justice delayed. ଆମେ ଚିତ୍କାର କେତେ କରିବୁ, କେତେ ଦିନ ଚିତ୍କାର କରିବା? କିନ୍ତୁ ପ୍ରଶ୍ନ ହଉଛି, ଆପଣ ଏଇ ବାବରି ମସଜିଦ ଦେଖନ୍ତୁ। ବାବରି ମସଜିଦର 38 ବର୍ଷ ପରେ ବାବରି ମସଜିଦ ରାୟ ହେଲା, ବୋଧେ 30 28 ବର୍ଷ ପରେ ବାବରି ମସଜିଦ ରାୟ ହେଇଥିଲା। ଆପଣ ଯାଆନ୍ତୁ ଜୟଲଳିତାଙ୍କ କେସକୁ ଯାଆନ୍ତୁ, ଜୟଲଳିତାଙ୍କର କେବେକା କେତେ ପୁରୁଣା ଦୁର୍ନୀତି ଅଭିଯୋଗରେ 18 ବର୍ଷ ପରେ ତାଙ୍କୁ ଜେଲ ହେଇଥିଲା। ଆପଣ ଲାଲୁ ଯାଦବଙ୍କ କେସକୁ ଯାଆନ୍ତୁ, ଲାଲୁ ଯାଦବଙ୍କୁ ମଧ୍ୟ ଘଟଣା ଘଟିବାର, ସେଇ ସିବିଆଇ ତାକୁ ତଦନ୍ତ କରୁଥିବା ଘଟଣା ଘଟିବାର ପ୍ରାୟ 10 ବର୍ଷ, 15 ବର୍ଷ ବା 20 ବର୍ଷ ପରେ ତାଙ୍କୁ ଜେଲ ହେଇଥିଲା। ତେଣୁ ଇଏ ନ୍ୟାୟିକ ଯୁଦ୍ଧରେ ଲମ୍ବା ପ୍ରକ୍ରିୟା ହଉଛି, ସେଥିପାଇଁ ଅଲଗା କଥା ରହିଛି। ସେଥିପାଇଁ ଆମର ନ୍ୟାୟିକ ବ୍ୟବସ୍ଥାର ହୁଏତ ତ୍ରୁଟି ରହିଛି, କାରଣ ଆମର ଜଜ୍ ସଂଖ୍ୟା ଆମର ଯେତିକି ଅନୁପାତରେ ହବା କଥା, ଯୋଉ ଅନୁପାତରେ ଲୋକ ସଂଖ୍ୟା ଅନୁପାତରେ ଯେତିକି ଜଜ୍ ହବା କଥା, ଫରେନ୍ କୋର୍ଟ ମାନଙ୍କରେ ଯେ ସବୁ ଅଛି, ଆପଣଙ୍କର ଇଂଲଣ୍ଡ ହୁଅନ୍ତୁ, ଆମେରିକା ହୁଅନ୍ତୁ, ସେଇ ଅନୁପାତରେ ଯଥେଷ୍ଟ କମ। ତେଣୁ ଆମର ଆଇନଗତ ବ୍ୟବସ୍ଥାରେ ସବୁବେଳେ ଅସୁବିଧା ହଉଛି ଯେ ଟ୍ରାଏଲ ଗୁଡାକ ବହୁତ ଡିଲେ ହଉଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏକରକମ ଆମେ ଆକଷ୍ଟମଡ ହେଇଗଲୁଣି।
ଆଉ ଜଷ୍ଟିସ୍ ଡିନାଇଡ୍ ଜଷ୍ଟିସ୍ ଜିଲ୍ଲାରେ ଆପଣ ନିର୍ଭୟା କେସ୍ ଦେଖିଲେ, କେତେ ଗୁରୁତର କେସ୍, କେବେ ଯାଇକି କେବେ ତାଙ୍କୁ ଅର୍ଡର ହେଇଥିଲା ଫାଶୀ ପାଇଁ, ସୁପ୍ରିମକୋର୍ଟରେ ସେ ବହୁତ ଦିନ ପରେ ଫାଶୀ ପାଇଲେ। ତେଣୁ ଇଏ ସବୁ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଭିତରେ ଯୋଉ ଡିଲେ ହଉଛି, ସେ ଡିଲେ ପାଇଁ ତ ଆଉ କାହାକୁ କ୍ଲିନ୍ ଆକ୍ୟୁଟାଲ କରିଦେବେ ନାହିଁ ବା କେସ୍ ଡ୍ରପ୍ କରିଦେବେ ନାହିଁ। ତେଣୁ ଯୋଉ ବିଳମ୍ବ ହଉଛି, ସେ ବିଳମ୍ବ ହଉଛି ଆମର ଅସୁବିଧା ହଉଛି ଯେ ଜଜ୍ ସଂଖ୍ୟା କମ, କୋର୍ଟ ସଂଖ୍ୟା କମ, ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ, ଏସବୁ ପାଇଁ ହଉଛି। କିନ୍ତୁ ଯାହା ବି ହେଲେ ଯେତେବେଳେ କୋର୍ଟ ରାୟ ଦେଇଛନ୍ତି, ସେ ରାୟ ବର୍ତ୍ତମାନ ଏଫେକ୍ଟିଭ ହବ। ସେ ରାୟ ବଳରେ ଯାହା ଦଣ୍ଡ ଶୁଣା ହବ ତାଙ୍କୁ, ସେ ତାକୁ ଭୋଗ କରିବାକୁ ବାଧ୍ୟ। ଏପର୍ଯ୍ୟନ୍ତ ହାଇକୋର୍ଟରେ ସେ ସେଟ୍ ଆସାଇଡ୍ ନ ହେଇଛି, ଏପର୍ଯ୍ୟନ୍ତ ଉପର କୋର୍ଟରେ ସେ ଅପିଲ ନ କରିଛି, ଯେପର୍ଯ୍ୟନ୍ତ ଉପର କୋର୍ଟ ସେ ତଳ କୋର୍ଟ ଜଜମେଣ୍ଟକୁ ନାକଚ ନ କରିଛି, ସେପର୍ଯ୍ୟନ୍ତ ଇଏ ଦଣ୍ଡ ତାଙ୍କ ମୁଣ୍ଡ ଉପରେ ରହିବ ଏବଂ କାୟମ ରହିବ। ପୁଣି ଯାଇକି ହାଇକୋର୍ଟର, ଆପଣ ଯୋଉ କହୁଛନ୍ତି ଲମ୍ବା ପ୍ରତିକ୍ରିୟା, ପୁଣି ଆଜି ହାଇକୋର୍ଟର ଅପିଲ ଫାଇଲ କରିବେ। ହାଇକୋର୍ଟର ଅପିଲଟା ଶୁଣାଣି ପାଇଁ ହୁଏତ ଆଉ 5 ବର୍ଷ, 7 ବର୍ଷ କି 10 ବର୍ଷ ଲାଗିପାରେ। ହାଇକୋର୍ଟର ମଧ୍ୟ ସେମିତି ପରିସ୍ଥିତି ଅଛି। ତେଣୁ ଏ ଲମ୍ବା ପ୍ରକ୍ରିୟା ଚାଲିଛି। କେବଳ ଆମର ଯଥେଷ୍ଟ ସଂଖ୍ୟକ କୋର୍ଟ ନାହିଁ, ଯଥେଷ୍ଟ ସଂଖ୍ୟକ ଜଜ୍ ନାହିଁ, କିନ୍ତୁ ଏ ଲମ୍ବା ପ୍ରକ୍ରିୟା ଭିତରେ ଆଇନଗତ ଯୁଦ୍ଧ ଚାଲିଛି, ଆଇନଗତ ପ୍ରକ୍ରିୟା ଚାଲିଛି। ଏବଂ ଯେତେବେଳେ ଗୋଟେ competent court of law, CBI court ଯେତେବେଳେ ତାଙ୍କ ଟ୍ରାଏଲ କରୁଛି ଏବଂ after full fledged trial has convicted him for this corruption ground, corruption, ତେଣୁ ବାଧ୍ୟ ଆମେ ସେ ଜଜମେଣ୍ଟର ଫଳାଫଳ ଭୋଗ କରିବା ପାଇଁ ଆସାମୀ ବା ଦିଲ୍ଲୀପ ରାୟ ବାଧ୍ୟ, ଯେପର୍ଯ୍ୟନ୍ତ ତାଙ୍କର କେସ୍ ଜଜମେଣ୍ଟ ଉପର କୋର୍ଟରେ ସେଟ୍ ଆସାଇଡ୍ ନ ହୋଇଛି ବା ତାକୁ ନାକଚ ନ ହୋଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ, ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ରହିଥିଲେ, ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, 1999 କୋଇଲା ଖଣି ଆବଣ୍ଟନରେ ଅନିୟମିତତା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟ। ମାମଲାର ଶୁଣାଣି କରି ସ୍ପେଶାଲ କୋର୍ଟ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। 1999 ମସିହାରେ ଝାଡ଼ଖଣ୍ଡର ବ୍ରହ୍ମଡିଆ କୋଇଲା ଖଣି ଆବଣ୍ଟନରେ ଅନିୟମିତତାର ଅଭିଯୋଗ ଆସିଥିଲା। ସ୍ପେଶାଲ ଜଜ୍ ଭରତ ପରାଶର ଏହି ମାମଲାର ଶୁଣାଣି କରି ଦିଲ୍ଲୀପ ରାୟ ଓ ଅନ୍ୟମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା ଅକ୍ଟୋବର 14 ତାରିଖରେ ଏ ମାମଲାର ଦଣ୍ଡ ଶୁଣାଣି ଆସିବ। 1999 ମସିହାରେ କେନ୍ଦ୍ରରେ ବାଜପେୟୀ ସରକାର ଥିବାବେଳେ ଦିଲ୍ଲୀପ ରାୟ ଥିଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏ ମାମଲାରେ ଦିଲ୍ଲୀପ ରାୟଙ୍କ ସମେତ କୋଇଲା ମନ୍ତ୍ରଣାଳୟର ଦୁଇ ଜଣ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ, କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ବା ସିଟିଏଲ୍ ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କ୍ୟାଷ୍ଟ୍ରନ୍ ମାଇନିଂ ଲିମିଟେଡ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା ଅକ୍ଟୋବର 14 ତାରିଖରେ ମାମଲାର ଦଣ୍ଡ ଶୁଣାଣି ହେବ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର।